ଆଜି ଗୋଟେ ଚାପ୍ଟର ପଢ଼ିବା, ଯେଉଁ ଚାପ୍ଟର ନାମ ହେଉଛି The Frog and the Crow। ଫ୍ରଗ୍ର ଅର୍ଥ ହେଉଛି ବେଙ୍ଗ ଏବଂ କ୍ରୋର ଅର୍ଥ ହେଉଛି କାଉ। ହେଲା, ଦେଖ, ଚାଲ ପାଠଟିକୁ ଆରମ୍ଭ କରିବା। Once there was a frog. Once ମାନେ ଦିନେ, ଦିନେ ସେଠାରେ ଗୋଟିଏ ବେଙ୍ଗ ଥିଲା। And there was a crow. ସେଠାରେ ଗୋଟେ କାଉ ମଧ୍ୟ ଥିଲା। କ୍ରୋର ଅର୍ଥ କାଉ। The frog lived in a pond. ବେଙ୍ଗଟି ଗୋଟିଏ ପଣ୍ଡରେ ରହୁଥିଲା। ହେଲା, ପଣ୍ଡ ମାନେ ପୋଖରୀ। ବେଙ୍ଗଟି କେଉଁଠି ରହୁଥିଲା? ଗୋଟେ ପୋଖରୀରେ ରହୁଥିଲା। ଲିଭ୍ଡ ମାନେ ରହୁଥିଲା ବା ବାସ କରୁଥିଲା। ଦ କ୍ରୋ, କାଉଟି, ଲିଭ୍ଡ ମାନେ ରହୁଥିଲା ବା ବାସ କରୁଥିଲା, ଇନ୍ ଏ ଟ୍ରି ମାନେ ଗୋଟେ ଗଛ ଉପରେ କାଉଟି ରହୁଥିଲା। ବୁଝିଲ? କେଉଁଠି ରହୁଥିଲା? ଗଛ ଉପରେ। ବେଙ୍ଗଟି କେଉଁଠି ରହୁଥିଲା? ଗୋଟିଏ ପୋଖରୀରେ। The frog was very proud. ଯେଉଁ ବେଙ୍ଗଟି ଥିଲା, ସେଇ ବେଙ୍ଗଟି ଭେରି ମାନେ ବହୁତ, ପ୍ରାଉଡ଼ ମାନେ ଗର୍ବ ବା ଗର୍ବୀ। ସେ ବହୁତ ଗର୍ବୀ ଥିଲା। କିଏ? ବେଙ୍ଗଟି। Why? କାହିଁକି? Because କାରଣ, he can swim in the water. Water ମାନେ ପୋଖରୀ ବା ପାଣିରେ। ହେଲା, ହି can swim, ସେ ପହଁରିପାରେ, ଇନ୍ the water, ପାଣିରେ ପହଁରିପାରେ ବା ପୋଖରୀରେ ପହଁରିପାରେ। He can also jump on the land. ସେ ଭୂମି ଉପରେ ବା ମାଟି ଉପରେ ମଧ୍ୟ ଡେଇଁପାରେ। ସେ ମାଟି ଉପରେ ମଧ୍ୟ ଡେଇଁପାରେ ବା ପାଣିରେ ମଧ୍ୟ ପହଁରିପାରେ। ହେଲା, ପାଣିରେ ପହଁରିପାରେ ଆଉ ମାଟି ଉପରେ ଡେଇଁପାରେ। ତେଣୁକରି ସିଏ ବହୁତ ଗର୍ବ କରୁଥିଲା। ବୁଝିପାରିଲ? One day the frog asked the crow. ଦିନେ କାଉକୁ ବେଙ୍ଗ ପଚାରିଲା, ମିଷ୍ଟର କ୍ରୋ, ମହାଶୟ କାଉ, can you swim like me? ମୋ ପରି ତୁମେ ପହଁରି ପାରିବ କି? ଲାଇକ୍ ମି, ମୋ ପରି, ସୁଇମ୍ ମାନେ ସନ୍ତରଣ କରିବା ବା ପହଁରି ପାରିବା, you ମାନେ ତୁମେ, କେନ୍ ମାନେ ପାରିବା, ମାନେ ମୋ ପରି ତୁମେ ପହଁରି ପାରିବ କି? କ୍ରୋ କ'ଣ କହିଛି? No, I can not. No, I can not. ମୁଁ ପାରିପାରିବି ନାହିଁ ବା ମୁଁ ତୁମ ପରି ପହଁରି ପାରିବି ନାହିଁ। ତାପରେ ଫ୍ରଗ୍ ପଚାରୁଛି, ପୁଣି ଥରେ ପଚାରୁଛି, can you jump like me? ମୋ ପରି ତୁମେ, ମୋ ପରି, ଲାଇକ୍ ମି ମାନେ ମୋ ପରି, ଜମ୍ପ ମାନେ ଡେଇଁବା, you ମାନେ ତୁମେ, କେନ୍ ମାନେ ପାରିବା। ଯେ ମୋ ପରି ତୁମେ କ'ଣ ଡେଇଁ ପାରିବ କି? କିଏ ପଚାରୁଛି? ବେଙ୍ଗ। କାହାକୁ ପଚାରୁଛି? କାଉକୁ। କ୍ରୋ କହୁଛି, No, I can not. ନାଇଁ, ମୁଁ ଡେଇଁ ପାରିବି ନାହିଁ ବା ମୁଁ ପାରିବି ନାହିଁ। Frog, you can not jump like me. ତୁମେ ମୋ ପରି ଡେଇଁ ପାରିବ ନାହିଁ। ଫ୍ରଗ୍ କହୁଛି, you can swim like me. ତୁମେ ମୋ ପରି ପହଁରି ପାରିବ ନାହିଁ। What can you do, Mister Crow? ଯେ ମହାଶୟ କାଉ, ତୁମେ ଆଉ କ'ଣ କରିପାରିବ?